ପ୍ରଥମେ କିଏ ଆଳତି କରିବେ?
ପ୍ରଥମେ ଜମିଦାର ବାବୁ ଆଉ ମୁଁ ମିଶିକି ଆଳତି କରିବୁ।
ଆରେ ବା, ନାଇଁ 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 ପଦ୍ମା, ଆଳତି ଆମେ କେମିତି କରିବା? ଏମିତିକି ସାତ୍ୱିକ ବି ଆଳତି କରିବନି, ଆଳତି କେବଳ ନୂଆ ବାବୁ କରିବେ। ଦେଖ, ନୂଆ ବୋଉଙ୍କ ପାଇଁ ଆଜି ଗଣେଶ ଆମ ମହଲରେ ବିରାଜମାନ କରିଛନ୍ତି। ଏସବୁ ସଜାସଜି ପାଇଁ ନୂଆ ବୋଉ କେତେ କଷ୍ଟ କରୁଛନ୍ତି, ସେଥିପାଇଁ ଏସବୁ ଫଳ ନୂଆ ବୋଉଙ୍କୁ ତ ଆଗେ ମିଳିବା କଥା। ତ ନୂଆ ବୋଉ ହିଁ ଆଳତି କରିବେ, ଆଉ ସେଇଥିପାଇଁ ଏଇଟା ମୋ ନିଷ୍ପତ୍ତି ଯେ ଗଣେଶଙ୍କର ପ୍ରଥମ ଆଳତି ନୂଆ ବୋଉ କରିବେ।
ହଁ ରାଧିକା, ବାପା ଏକଦମ ଠିକ କଥା କହୁଛନ୍ତି। ଆଳତି ତମେ ଏକା ହିଁ କର।
ଆଳତି ଦୀପ ହାତରେ ଧରି ଆଳତି କର ମା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭ। ଜୟ ଦେବଂ ଜୟ ଦେବ ଜୟ ଦେବ ମୂର୍ତ୍ତି ଶ୍ରୀଦେବ ମୂର୍ତ୍ତି ଦର୍ଶନ ମାତ୍ରେଣ କାମନା ତୃପ୍ତି ଜୟ ଦେବ ମୂର୍ତ୍ତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗୀନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି ସହିତଂ ନମାମି।
ତମେ ମା ବ୍ୟସ୍ତ ହୁଅନି, ମାହେନ୍ଦ୍ର ବେଳାରେ ଆଳତିଟା ହବା କଥା।
कंठी सळके माळ मुक्ता फळाची। जय देव जय देव जय मंगल मूर्ती, दर्शन मात्रे मन कामना पूर्ती।
वक्रतुंड महाकाय सूर्यकोटि समप्रभ। वक्रतुंड महाकाय सूर्यकोटि समप्रभ। गणनायक गणाधीश श्री गणेश, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ତୁମେ ମାତାଙ୍କୁ ବଚନ ଦେଇ ନିଜ ପିତାଙ୍କୁ ଛାଡ଼ିଲ ନାହିଁ, ତୁମେ ଜଗିଲ ଗୁମ୍ଫାର ଦ୍ୱାର, ତିନି ଲୋକେ ତୁମ ଜୟକାର। ହେ ପାର୍ବତୀ ସୁତ ଲମ୍ବୋଦର, ତୁମ ଉଦରେ ରହିଛି ତିନି ପୁର, ଆଜି ନାଶ କର ସବୁ କଳୁଷ। ଗଣେଶାୟ ନମଃ ଗଣେଶାୟ। ଗଣପତି ବାବା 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 ଗଣପତି ବାବା। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଓମ୍ ନମଃ ଗଣେଶାୟ। ନମଃ ଗଣେଶାୟ।
Thanks Radhika ଯେ ତମେ ମୋତେ କ୍ଷମା କରିଦେଲ।
ଖାଲି କ୍ଷମା କରିଛି, ହେଲେ କଥାଟା ଆଦୌ ଭୁଲିନି। ଆଉ ଥରେ ଯଦି ସେମିତି କରିବ ନା, ତାହେଲେ ଆଦୌ କ୍ଷମା କରିବିନି, ଭଲ କି ପନିଶ କରିବି।
ରାଧିକା, କୁଆଡ଼େ ଯାଉଛ?
ସେ କଳସଟା ପଡ଼ିଯାଇଛି, ମୁଁ ଯାଉଛି ତାକୁ ଉଠେଇ ଦେଇକି ଆସିବି।
ତମେ ରୁହ, ମୁଁ ଉଠେଇ ଦଉଛି।
ବାବା, କଣ ହେଲା ତୋର? ସାତ୍ୱିକ,
ସାତ୍ୱିକ, ସାତ୍ୱିକ, ସାତ୍ୱିକ, ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ, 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 ଆଖି ଖୋଲ।
କଣ ହେଲା ମୋ ପୁଅର? ସାତ୍ୱିକ, ଆଖି ଖୋଲ ବାବା।
ସାତ୍ୱିକ, ସାତ୍ୱିକ, ଆଖି ଖୋଲ।
ବାବା, ସାତ୍ୱିକ, କଣ ହେଲା ତୋର? ଉଠୁ।
ଦିଅର ବାବୁ, ଦିଅର ବାବୁ, ଆଖି ଖୋଲ।
ସାତ୍ୱିକ, ଆଖି ଖୋଲ। ସାତ୍ୱିକ, ସାତ୍ୱିକ, ଆଖି ଖୋଲ।
ସାତ୍ୱିକ,
ଉଠ ବାପା, କଣ ହେଇଗଲା ତୋର? ବାବା, ସାତ୍ୱିକ କଣ ପାଇଁ ଆଖି ଖୋଲୁନାହାନ୍ତି? ବାବା, ଦେଖନ୍ତୁ।
ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଛି।
ସାତ୍ୱିକ, ପ୍ଲିଜ ଉଠି ଚାଲ ସାତ୍ୱିକ।
ରାଧିକା, ସାତ୍ୱିକକୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଛି।
ହେ ଭଗବାନ, ମୋ ପୁଅକୁ କରେଣ୍ଟ ଲାଗିଛି। ଆରେ ଚାଲିଛ କଣ? ତା ହାତ ଗୋଡ଼ ଟିକେ ଭଲସେ ଘଷ।
ବାବା, ଉଠ ବାବା। ସାତ୍ୱିକ, ଉଠ ବାବା।
ସାତ୍ୱିକ।
ଏସବୁରେ କିଛି ହବ ନାହିଁ। ବିରାଜ, ଯା ଡକ୍ଟରଙ୍କୁ ଫୋନ ଲଗା, ଯା।
ହଁ, ଡକ୍ଟର ମିଶ୍ର।
ପେସେଣ୍ଟଙ୍କ ଅବସ୍ଥା କ୍ରିଟିକାଲ ଅଛି। ୟାଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିଛି, ଯୋଉଥିପାଇଁ କି ତାଙ୍କ ବଡି ନିଷ୍କ୍ରିୟ ହେଇଯାଇଛି। ଏମିତି ପରିସ୍ଥିତିରେ ବଡି ପାରାଲାଇଜଡ ହେଇଯାଏ, ନହେଲେ ବ୍ରେନ୍ ଡେଥ୍ ହେଇଯାଏ। ଇଏ ଯେଉଁଭଳି ଭାବରେ ରିଆକ୍ଟ କରୁନାହାନ୍ତି, ମୋତେ ଭୟ ଲାଗୁଛି ଯେ ୟାଙ୍କ ନର୍ଭ ସିଷ୍ଟମ ଡ୍ୟାମେଜ ହେଇଯାଇନି ତ? ୟାଙ୍କ ବଡି ତ କୌଣସି ପ୍ରକାର ରେସ୍ପଣ୍ଡ କରୁନି।
ଏ ଡକ୍ଟର, ଆପଣ କ'ଣ କରିବେ ମୁଁ ସେ କଥା କିଛି ବି ଜାଣିନି, କିନ୍ତୁ ମୋ ପୁଅ ସାତ୍ୱିକ ଯେମିତି ବି ହଉ ଠିକ୍ ହେବା ଦରକାର।
ମୋ ତରଫରୁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଜମିଦାର ବାବୁ। ମୁଁ ବର୍ତ୍ତମାନ ପାଇଁ ସାତ୍ୱିକ ବାବୁଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ୟାଙ୍କ ମସଲ୍ସ ଆଉ ନର୍ଭର ମୁଭମେଣ୍ଟ ଆଣିବା ପାଇଁ। ଯଦି କିଛି ସମୟ ପରେ ୟାଙ୍କର ହୋସ୍ ନ ଆସେ, ତାହେଲେ ଆପଣ ୟାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେବେ।
ଡକ୍ଟର, ସାତ୍ୱିକ ଭଲ ହେଇଯିବେ ନା?
ମୁଁ ଯାହା କରିବା କଥା କରିଦେଇଛି।
ଏବେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।